ବାସୁଦେବ ରଥ, ଜିଲ୍ଲା ଓକିଲ ସଂଘର ସଭାପତି ମୁଇଁ। ଜିଲ୍ଲାର ପ୍ରଶାସନ ଜିଲ୍ଲାପାଳ ମହୋଦୟ, ଜିଲ୍ଲାର ମୁଖିଆ ହେଲେ ଜିଲ୍ଲାପାଳ। ତାଙ୍କୁ ବାର ଆସୋସିଏସନ ତରଫରୁ ଆମେ ଦୁଇ ତିନି ଥର ମିଟ୍ କଲୁନ। ମିଟ୍ କରିକିରି ବଲାଙ୍ଗୀର ଜିଲ୍ଲାର ବଲାଙ୍ଗୀର ଟାଉନ ବାବଦରେ ଯେନ୍ ପ୍ରକାର ଅବହେଳା ହେଉଛି, ସେତାର ଉପରେ ଆମେ ଆଲୋଚନା କଲୁ। ଗୋଟେ ଦୁଃଖର ବିଷୟ ଆଜ୍ଞା ଯେ ସବ୍ କଲେକ୍ଟର ଅଫିସ ଅଛେ କଲେକ୍ଟର ଭିତରେ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଅଫିସ ବି ଥିଲା କଲେକ୍ଟରେଟ ଭିତରେ, ଯେନ୍ଟାକି ରେଭିନ୍ୟୁକେ ଯେତ୍କି ବି ପବ୍ଲିକ ଆସୁଛନ୍, ସେମାନେ ସେନ ଗେନ ରହୁଥିଲେ। ଯେନ୍ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଅଫିସଟା ସେନ ଥିଲା, କୋର୍ଟଟା ଯେନ୍ ଥିଲା ଆମର କଲେକ୍ଟରେଟରେ, ସେନ ଡେଥ୍ ବାର ସାର୍ଟିଫିକେଟ ମାନେ ମିସକେସ୍ ମାନେ ହଉଥିଲା, ଲୋକମାନେ ହଇରାଣ ନେଇ ହଉଥିଲେ, ଜନସାଧାରଣ ଆରାମସେ ସେନୁ ନେଇକରି ଯାଉଥିଲେ, ଓକିଲମାନଙ୍କୁ ସାକ୍ଷାତ ବି କରୁଥିଲେ, ଭେଟୁଥିଲେ। ବର୍ତ୍ତମାନ ପ୍ରଶାସନ ସେଟାକେ ନେଇକରି ଓମେନ୍ସ କଲେଜ ପାଖେ ଯେନ୍ ଅଛି ସବ୍ କଲେକ୍ଟର ଅଫିସ, ସେନ ନେଇକରି ସେ ଅଫିସଟାକେ ଆଟାଚ୍ କରିଦେଲେ, ଯେନ୍ଥିରେ ପବ୍ଲିକ ହଇରାଣ ହଉଛନ୍, ଆଡଭୋକେଟ ମାନେ ବି ହଇରାଣ ହଉଛନ୍। ସବ୍ କଲେକ୍ଟର କୋର୍ଟ ଯେନ୍ଟା ଚାଲିଛି ବଲାଙ୍ଗୀର କଲେକ୍ଟରେଟ ଅଫିସରେ, ସେଟା ମୋର୍ ମତରେ ଗୋଟେ ୱିକ୍ରେ 2-3 ଦିନ ହେବାର କଥା ସେ କୋର୍ଟଟା। ଓଏଲ୍ଆର୍ କେସ୍ ମାନେ ସେନ ବେଶୀ ପେଣ୍ଡିଂ ହଉଛି, ଅପିଲ କେସ୍ ମାନେ ବହୁତ ପେଣ୍ଡିଂ ରହୁଛି। ଲୋକ ସବ୍ କଲେକ୍ଟରଙ୍କୁ ବହୁତ ଡିପେଣ୍ଡ କରୁଛନ୍ ଯେ ଆମେ ପ୍ରପର ଜଷ୍ଟିସ୍ ପାଇମୁ କି ପ୍ରପର ଡେଟ୍ରେ ଯିମୁ କି ତାଙ୍କୁ ସାକ୍ଷାତ କରମୁ, ଆମର ଯେନ୍ ପ୍ରୋବ୍ଲେମ୍ ଅଛେ ସଲ୍ଭ ହେବେ, ଚାହେ ଲିଗାଲ ମ୍ୟାଟର ହଉ, ଚାହେ ସୋସିଆଲ ଆକ୍ଟିଭିଟିଜ ମ୍ୟାଟର ହଉ। ଏଇଟା ଲୋକଙ୍କର ଆଶା ଅଛି ଆଡମିନିଷ୍ଟ୍ରେଟିଭ ଉପରେ। ତ ସେ ଅଫିସର ରେକର୍ଡ ରୁମ୍ ରେ କାଣା ଅଛେ ଡକୁମେଣ୍ଟସ, କାଣା ନାଇଁନ, ଆମେ ସେଭରାଲ ଟାଇମ୍ ତାଙ୍କୁ ଅବଗତ କଲେ ବି, ଜିଲ୍ଲା ପ୍ରଶାସନକେ ଅବଗତ କଲେ ବି, ସେଟା ଆଜି ପର୍ଯ୍ୟନ୍ତ ସେଟା ନେଇ ଖୋଲବାର ତାଲି। ସବ୍ କଲେକ୍ଟର ଅଫିସରେ ଏବେ ନୂଆ ହେଇକରି ଯେନ୍ ଆସିଛନ୍ ଆମର ପେସ୍କାର ଆମର ଦଳେଇ ବାବୁ, ତାଙ୍କୁ ଯେତେବେଲେ ଆମେ କହିଲୁ, ସେ ବୋଇଲେ ଗୋଟେ କେନ୍ ନାଇଟ୍ ୱାଚରଟେ ସେଟା ଖୋଲିକରି ସେ ବାହାର କରାବା। ସେ ନାଇଟ୍ ୱାଚର ଯେବେ ଫୁର୍ସତ ହେବା, ତାର ପରେ ଯାଇକରି ସେ ରେକର୍ଡ ମାନେ ପାଇବେ। ତ ଇନ ମୋର ନିବେଦନ ହେଲା, ଜିଲ୍ଲା ବାର ଆସୋସିଏସନ ତରଫରୁ ଆମର ଦାବି ହେଲା ଯେ ଇ ଯେନ୍ ରେକର୍ଡ ରୁମ୍ ଅଛେ ଆମର ସବ୍ କଲେକ୍ଟରଙ୍କର, ତ ସେଟାକେ ପ୍ରପର ଖୋଲାଯାଉ। ଜନସାଧାରଣ ଯେନ୍ କପି ମାଙ୍ଗବାର ଥିରେ ଯେନ୍ ହଇରାଣ ହଉଛନ୍, ଆଡଭୋକେଟ ମାନେ ଯେନ୍ କପି ମାଙ୍ଗବାର ଥିରେ ହଇରାଣ ହଉଛନ୍, ବର୍ଷ ବର୍ଷ ଯେନ୍ ଜାଗାରେ ଲାଗି ଯାଉଛେ, ସେ କପି ନାଇଁ ମିଲବାର, ପ୍ରପର ଜଷ୍ଟିସ ନାଇଁ ହେବାର, କେସ୍ କ୍ଲୋଜ ନାଇଁ ହେବାର, ଯେନ୍ଥିରେ ପବ୍ଲିକ ବି ହଇରାଣ ହଉଛନ୍, ଆଡଭୋକେଟ ବି ହଇରାଣ ହଉଛେ। ତ ଏଇଟା ଯେତେ ଜଲ୍ଦି ଶୀଘ୍ର ହେବା, ସେତେ ପବ୍ଲିକ ଲାଗି ବି ଭଲ, ଆଡଭୋକେଟ ମାନଙ୍କର ଲାଗି ଭଲ ବୋଲିକିରି ଆମେ ଦାବି କରୁ। ତାରପରେ ଡିଷ୍ଟ୍ରିକ୍ଟ ରେକର୍ଡ ରୁମ୍ ଦେଖୁନ୍, ବ୍ରିଟିଶ ପିରିୟଡ଼ରୁ ସେନ ଅଛି। ସେ ଡିଷ୍ଟ୍ରିକ୍ଟ ରେକର୍ଡ ରୁମ୍ରେ ତାର ଅନସେଫ୍ କଣ୍ଡିସନ ସେଟା ଧୀରେ ଧୀରେ କରି ହେଲାନ ସେ ବିଲ୍ଡିଂଟା, ଯେନ୍ଥିରେ ବର୍ଷା ମାସେ ପାଏନ୍ ଗଲୁଛେ। ତାପରେ ଆମର ଯେନ୍ କପି ମାନେ ଯେନ୍ଟା ମାଗୁଛୁ ଜିଲ୍ଲା ସ୍ତରୀୟ, ସେଟା ଖଣ୍ଡ ଖଣ୍ଡ କି ଛିନ୍ନ ଛିନ୍ନ ହେଇଛେ ବୋଲିକରି ଆମକୁ ସାର୍ଟିଫାଏ କପିରେ ଆସୁଛେ। ଏସବୁ ଜିନିଷକେ ଜିଲ୍ଲାପାଳ ମହୋଦୟ ଦୃଷ୍ଟି ଦେବାର କଥା, ନା ତ ଦୀପ ତଳ ଅନ୍ଧାର। ସେ ଯେନ୍ ଜାଗାରେ ବଇଛନ୍, ସେ ତାର ଚାରିପାର୍ଶ୍ୱରେ ଯଦି ମାନେ ଆଡମିନିଷ୍ଟ୍ରେଟିଭ ଠିକ ନେଇନ, ତାହେଲେ ଆମର ଜିଲ୍ଲା ସ୍ତରୀୟରେ କାର୍ଯ୍ୟ କାଣା? ମୋର ନିବେଦନ, ମୋର ରିକ୍ୱେଷ୍ଟ ପ୍ରଶାସନକେ, ଯଥାଶୀଘ୍ର ହେବା ଡିଷ୍ଟ୍ରିକ୍ଟ ରେକର୍ଡ ରୁମ୍କେ ରିନୋଭେସନ କରାଯାଉ ଆର୍ ପ୍ରତ୍ୟେକ ଯେନ୍ ଅଛେ ଡକୁମେଣ୍ଟସ ମାନଙ୍କୁ ସୁରକ୍ଷିତ ରଖାଯାଉ, କମ୍ପ୍ୟୁଟରାଇଜ କରାଯାଉ। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ କୋର୍ଟ ଯେନ୍ ସବ୍ କଲେକ୍ଟର ଅଫିସକେ ଯେନ୍ଟା ପଲେଇ ଯାଇଛି, ତାକେ ତୁରନିତ ତା ମାନେ ଯେନ୍ ଜାଗାରେ ଥିଲା ସେନକେ ଅନାଯାଉ। ସବ୍ କଲେକ୍ଟର କୋର୍ଟ ସପ୍ତାହକ 3 ଦିନ ହଉ, ସେନର ରେକର୍ଡ ରୁମ୍ ରେଗୁଲାର ଫଙ୍କସନ କରାଯାଉ, ଯେନ୍ ମାନେ ବି କପି ମାଗୁଛନ୍ ସେମାନଙ୍କୁ ତୁରନ୍ତ ଦିଆଯାଉ। ନଚେତ ଯଦି ଏଇଟା ଯେତେ ଜଲ୍ଦି ଶୀଘ୍ର ହେବା, ଯଦି କାର୍ଯ୍ୟ ଶୀଘ୍ର ନାଇଁ ହୁଏ, ପ୍ରଶାସନ ଯଦି ତତ୍ପରତା ହେଇକରି ଏଟାକେ ଶୀଘ୍ର ନାଇଁ କରେ କାର୍ଯ୍ୟକାରୀ, ତାହେଲେ ଗୋଟେ ବିରାଟ ଜନ ଆନ୍ଦୋଳନକେ ମୁହାବା।